ମହାଭାରତ କଥା ଉଠିଲେ ଆମ ମନକୁ ପ୍ରଥମେ କ'ଣ ଆସେ? କେବଳ ରାଜ୍ୟ, କ୍ଷମତା କିମ୍ବା କୁରୁକ୍ଷେତ୍ରର ସେହି ବିଶାଳ ଯୁଦ୍ଧ, ଠିକ୍ ନା? କିନ୍ତୁ ଆଜିର ଏହି ବିଶ୍ଳେଷଣରେ ଆମେ ଟିକେ ଅଲଗା ଦିଗରେ ଏହାକୁ ଦେଖିବା। ଏହି ମହାକାବ୍ୟ କେବଳ ଜମି କିମ୍ବା ସିଂହାସନ ପାଇଁ ଲଢ଼େଇ ନଥିଲା, ବରଂ ଏହା ଥିଲା ଏକ ବିରାଟ ନୈତିକ ସଙ୍କଟର ପରିଣାମ। ଆଉ ଏହି ସଙ୍କଟ ଆରମ୍ଭ ହୋଇଥିଲା ଗୋଟିଏ ଭୟଙ୍କର ଅନ୍ୟାୟରୁ, ଯାହା ହୋଇଥିଲା ଜଣେ ମହିଳା ଦ୍ରୌପଦୀଙ୍କ ପ୍ରତି। ମୂଳ ଉତ୍ସଗୁଡ଼ିକୁ ଆମକୁ ସ୍ପଷ୍ଟ ଭାବରେ ଦେଖାଏ ଯେ କୁରୁକ୍ଷେତ୍ର ଯୁଦ୍ଧ କେବଳ ରାଜନୀତି ନଥିଲା, ବରଂ ଏହା ଥିଲା ନ୍ୟାୟ ଶବ୍ଦର ସମ୍ପୂର୍ଣ୍ଣ ପୁନଃ ପରିଭାଷା।
ତେବେ ଆସନ୍ତୁ ସିଧାସଳଖ ପଶିବା କୁରୁ ରାଜସଭାର ସେଇ ଭୟଙ୍କର ମୁହୂର୍ତ୍ତ ଭିତରକୁ, ଯେଉଁଠି ସବୁକିଛି ବଦଳି ଯାଇଥିଲା। ଦ୍ରୌପଦୀଙ୍କୁ ଯେତେବେଳେ ଜୋର ଜବରଦସ୍ତ ସଭାକୁ ଟାଣି ଆଣିଲେ, ସେ କାନ୍ଦି କାନ୍ଦି କେବଳ ଦୟା ଭିକ୍ଷା କରିନଥିଲେ, ସେ ଏମିତି ଏକ ଆଇନଗତ ଓ ନୈତିକ ପ୍ରଶ୍ନ ପଚାରିଦେଲେ ଯାହା ସମସ୍ତଙ୍କୁ ଚକିତ କରିଦେଲା। ତାଙ୍କ ପ୍ରଶ୍ନ ଥିଲା, ଯଦି ରାଜା ଯୁଧିଷ୍ଠିର ନିଜକୁ ଆଗରୁ ହାରି ସାରିଥିଲେ, ତେବେ ମୋତେ ବାଜି ଲଗାଇବାର ଅଧିକାର ତାଙ୍କର କିପରି ରହିଲା? ଟିକେ ଭାବନ୍ତୁ, ଏହି ଗୋଟିଏ ପ୍ରଶ୍ନ ସଭାରେ ବସିଥିବା ସେ ସବୁ ବଡ଼ ବଡ଼ ଜ୍ଞାନୀ ଏବଂ ମହାନ ଯୋଦ୍ଧାମାନଙ୍କର ପାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା।
ବିଭାଗ 1, ସଭାରେ ନୀରବତା ଏବଂ ସର୍ବଶ୍ରେଷ୍ଠ ପ୍ରଶ୍ନ। ଏବେ ଆମେ ଏହି କୁଖ୍ୟାତ ପଶାଖେଳର ପ୍ରକୃତ ଖେଳକୁ ବୁଝିବା। ଏହା କୌଣସି ସାଧାରଣ ଖେଳ ନଥିଲା, ଏହା ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ନୈତିକତାର ସୀମାଗୁଡ଼ିକୁ କେମିତି ଧୀରେ ଧୀରେ ନଷ୍ଟ କରାଯାଉଥିଲା ତାହା ଦେଖନ୍ତୁ। ଯୁଧିଷ୍ଠିରଙ୍କ ବାଜି ଲଗାଇବା କ୍ରମ ଉପରେ ଟିକେ ନଜର ପକାନ୍ତୁ। ପ୍ରଥମେ ସୁନା, ରୂପା ଓ ସମ୍ପତ୍ତି, ତାପରେ ନିଜର କଷ୍ଟ ଅର୍ଜିତ ରାଜ୍ୟ ଇନ୍ଦ୍ରପ୍ରସ୍ଥ। ତାପରେ ସେ ଗୋଟିଏ ପରେ ଗୋଟିଏ ନିଜର ଚାରି ଭାଇଙ୍କୁ ବାଜି ଲଗାଇଲେ ଆଉ ଶେଷରେ ନିଜକୁ ବି ହାରିଗଲେ। ଏଠା ପର୍ଯ୍ୟନ୍ତ ଏହାକୁ ଆମେ କେବଳ ରାଜନୈତିକ ବା ବ୍ୟକ୍ତିଗତ କ୍ଷତି କହିପାରିବା, କିନ୍ତୁ ଶେଷ ପଦକ୍ଷେପ ତାହା ସବୁ ସୀମା ପାର କରିଦେଲା। ଦୁର୍ଯ୍ୟୋଧନଙ୍କ କଥାରେ ପଡ଼ି ଯେତେବେଳେ ସେ ଦ୍ରୌପଦୀଙ୍କୁ ବାଜି ଲଗାଇଲେ, ସେଇଠୁ ଆରମ୍ଭ ହେଲା ପ୍ରକୃତ ଖରାପ ଖେଳ। ଏହା କେବଳ ହାର ଜିତ ନଥିଲା, ଏହା ଥିଲା ଏକ ଗଭୀର ଏବଂ ବ୍ୟବସ୍ଥିତ ନିର୍ଯାତନାର ଆରମ୍ଭ। ଆଉ ଏହି ବିନ୍ଦୁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଦୁଇଟି ଭିନ୍ନ ଦୃଶ୍ୟକୁ ଟିକେ ତୁଳନା କରି ଦେଖିବା। ଗୋଟିଏ ପଟେ ଅଛି ଦୁର୍ଯ୍ୟୋଧନଙ୍କର ଶାରୀରିକ ବର୍ବରତା। ସେ ନିଜ ବସ୍ତ୍ର ଉପରେ ହାତ ମାରି ନିଜ ଜଙ୍ଘ ଦେଖାଇ ଦ୍ରୌପଦୀଙ୍କୁ ଘୋର ଅପମାନିତ କରୁଛନ୍ତି, ପୁରା ଅହଙ୍କାରରେ ଭରିଯାଇଛନ୍ତି। ଅନ୍ୟପଟେ ଦୁଃଶାସନ ଯେତେବେଳେ ବସ୍ତ୍ରହରଣ କରିବାକୁ ଚେଷ୍ଟା କରୁଛି, ଦ୍ରୌପଦୀ କ'ଣ କଲେ? ସେ କାହା ଆଗରେ ମୁଣ୍ଡ ନୁଆଇଲେ ନାହିଁ। ନିଜର ଦୁଇ ହାତ ଉପରକୁ ଉଠାଇ ପୁରା ଆଧ୍ୟାତ୍ମିକ ବିଶ୍ୱାସର ସହ ସିଧା ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିଲେ। ଏବଂ ଏହା ଅତି ଚମତ୍କାର ଭାବରେ ପ୍ରମାଣ କରିଛି ଯେ ପ୍ରକୃତ କ୍ଷମତା ସେହି କୋଠରୀରେ କାହା ପାଖରେ ଥିଲା। ଶାରୀରିକ ବଳ ପ୍ରୟୋଗ କରୁଥିବା ଦୁଃଶାସନ ଶେଷରେ ଥକିଗଲା, କିନ୍ତୁ କୃଷ୍ଣଙ୍କ କୃପାରୁ ଦ୍ରୌପଦୀଙ୍କ ବସ୍ତ୍ର ଅନନ୍ତ ହୋଇଗଲା। ଅଧର୍ମ ଉପରେ ଧର୍ମର ଏହା ଏକ ପ୍ରଚଣ୍ଡ ବିଜୟ ଥିଲା।
ବିଭାଗ 2, ମାୟାସଭା ଏବଂ ଈର୍ଷାର ମଞ୍ଜି। ଏବେ ଗୋଟିଏ ପ୍ରଶ୍ନ ଉଠେ, ଏତେ ବଡ଼ ଅପମାନ ଆଉ ଏତେ ଭୟଙ୍କର ଘୃଣା କ'ଣ ହଠାତ୍ ଗୋଟିଏ ଦିନରେ ତିଆରି ହୋଇଗଲା? ବିଲକୁଲ ନୁହେଁ। ଏହାର ଚେର କେଉଁଠି ଥିଲା ତାହା ଜାଣିବାକୁ ହେଲେ ଆମକୁ ଟିକିଏ ପଛକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ଇନ୍ଦ୍ରପ୍ରସ୍ଥର ସେଇ ବିଶ୍ୱବିଖ୍ୟାତ ମାୟା ସଭାକୁ। ସେଇଠୁ ହିଁ ଏହି ଈର୍ଷାର ମଞ୍ଜି ବୁଣାଯାଇଥିଲା। ଗୋଟିଏ ଛୋଟିଆ ବାକ୍ୟ ଆଉ ତାର ପ୍ରଭାବ କେତେ ଭୟଙ୍କର ହୋଇପାରେ ଭାବନ୍ତୁ। ଅନ୍ଧର ପୁଅ ମଧ୍ୟ ଅନ୍ଧ। ଘଟଣାଟି ଥିଲା ଏମିତି, ମାୟାସଭାରେ ଏମିତି ଏକ ଜାଗା ଥିଲା ଯେଉଁଠି ପାଣି ଥିଲା କିନ୍ତୁ କଠିନ ଚଟାଣ ଭଳି ଜାଗୁଥିଲା। ଦୁର୍ଯ୍ୟୋଧନ ତାକୁ ସାଧାରଣ ରାସ୍ତା ଭାବି ଚାଲିଲେ ଏବଂ ସିଧା ପାଣିରେ ପଡ଼ିଗଲେ। ଏହା ଦେଖି ଦ୍ରୌପଦୀ ହସିଦେଲେ ଆଉ ତାଙ୍କ ମୁହଁରୁ ବାହାରିଥିବା ଏଇ ଗୋଟିଏ ବାକ୍ୟ ଦୁର୍ଯ୍ୟୋଧନଙ୍କ ବିରାଟ ଅହଙ୍କାର ଉପରେ ଏମିତି ଏକ ଗଭୀର ଆଘାତ ଦେଲା ଯେ ତାଙ୍କ ଭିତରେ ପ୍ରତିଶୋଧର ନିଆଁ ସମ୍ପୂର୍ଣ୍ଣ ରୂପେ ଜଳିଉଠିଲା। ଆଉ ଏହି ଗୋଟିଏ ଘଟଣାରୁ ଆରମ୍ଭ ହେଲା ଏକ ଲମ୍ବା ଶୃଙ୍ଖଳା। ମାୟାସଭାର ସେହି ଅପମାନ, ଦୁର୍ଯ୍ୟୋଧନଙ୍କର ଆହତ ଅହଙ୍କାର, ଆଉ ତାପରେ ପଶାପାଲି ଧରି ଆସିଲେ ମାମୁଁ ଶକୁନି। ତାଙ୍କର ସେହି ଛଳନାପୂର୍ଣ୍ଣ ପଶା ଖେଳର ଜାଲ, ଯାହାଫଳରେ ପାଣ୍ଡବମାନେ ନିଜର ପ୍ରିୟ ଇନ୍ଦ୍ରପ୍ରସ୍ଥ ହରାଇଲେ। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କିପରି ଏକ ବ୍ୟକ୍ତିଗତ କ୍ରୋଧ ଏବଂ ଅପମାନବୋଧକୁ ଶକୁନି ବହୁତ ଚତୁରତାର ସହ ଏକ ରାଜନୈତିକ ଅସ୍ତ୍ରରେ ପରିଣତ କରିଦେଲେ। ଏହି ପୂରା ଷଡ଼ଯନ୍ତ୍ରର ଲକ୍ଷ୍ୟ କେବଳ ରାଜ୍ୟ ଛଡ଼ାଇବା ନଥିଲା, ବରଂ ଦ୍ରୌପଦୀଙ୍କୁ ସମସ୍ତଙ୍କ ସାମ୍ନାରେ ତଳକୁ ଖସାଇବା ମଧ୍ୟ ଥିଲା।
ବିଭାଗ 3, ପ୍ରତିଜ୍ଞା ଓ ପ୍ରତିଶୋଧ, ରକ୍ତର ଶପଥ। ଏବେ ଆସନ୍ତୁ ପୁଣି ଥରେ ଫେରିବା ସେହି ରାଜସଭାକୁ। ବସ୍ତ୍ରହରଣ ପରେ ପ୍ରକୃତରେ କ'ଣ ହେଲା? ସେହି ଘୋର ଅପମାନ ପରେ ଏମିତି ଏକ ପ୍ରତିଜ୍ଞା ନିଆଗଲା ଯାହା ଶାନ୍ତିର ସବୁ ରାସ୍ତା ସବୁଦିନ ପାଇଁ ବନ୍ଦ କରିଦେଲା। ଏହି ପ୍ରତିଜ୍ଞା ହିଁ କୁରୁକ୍ଷେତ୍ର ଯୁଦ୍ଧକୁ ଗୋଟିଏ ରକ୍ତାକ୍ତ ଆଉ ଅନିବାର୍ଯ୍ୟ ରୂପ ଦେଲା। କେମିତି? ଆସନ୍ତୁ ଏହି ଟାଇମଲାଇନକୁ ଦେଖିବା।
ସଭାରେ ଦ୍ରୌପଦୀ ଏକ ଭୟଙ୍କର ପ୍ରତିଜ୍ଞା କଲେ, ଯେପର୍ଯ୍ୟନ୍ତ ସେ ଦୁଃଶାସନର ଛାତିର ରକ୍ତରେ ନିଜ କେଶ ନ ଧୋଇଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ସେହି ଜଙ୍ଘ ନ ଭାଙ୍ଗିଛି, ସେ ନିଜ କେଶ ଖୋଲା ରଖିବେ, କେବେ ବାନ୍ଧିବେ ନାହିଁ। ଭାବନ୍ତୁ ଏହି ଗୋଟିଏ ଶପଥର ଓଜନ। ଏହି ଶପଥ 13 ବର୍ଷର କଠିନ ବନବାସ ଓ ଅଜ୍ଞାତବାସ ଦେଇ ଗତି କଲା, ଆଉ ଶେଷରେ ଜନ୍ମ ନେଲା 18 ଦିନର ମହାଭୟଙ୍କର କୁରୁକ୍ଷେତ୍ର ଯୁଦ୍ଧ, ଯାହାର ସିଧାସଳଖ ପରିଣାମ ଆମେ ସମସ୍ତେ ଜାଣୁ: ରଣଭୂମିରେ ଅତ୍ୟାଚାରୀମାନଙ୍କର ସମ୍ପୂର୍ଣ୍ଣ ବିନାଶ ଏବଂ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ।
ବିଭାଗ 4, ନ୍ୟାୟ ଓ ସଭ୍ୟତା, ଧର୍ମର ପ୍ରକୃତ ଅର୍ଥ।
ବର୍ତ୍ତମାନ ଆମେ ଏହି ବିଶ୍ଳେଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଦାର୍ଶନିକ ଭାଗକୁ ଆସିଛୁ। ଦ୍ରୌପଦୀଙ୍କର ଏହି ଲମ୍ବା ସଂଘର୍ଷ ମହାଭାରତରେ ନ୍ୟାୟ ଏବଂ ଧର୍ମର ପ୍ରକୃତ ଅର୍ଥକୁ କେମିତି ସମ୍ପୂର୍ଣ୍ଣ ବଦଳାଇ ଦିଏ, ତାହା ବୁଝିବା ନିହାତି ଦରକାର। ତାହେଲେ ପ୍ରକୃତ ଧର୍ମ କ'ଣ? କେବଳ ପୁରୁଣା ନିୟମକାନୁନ ପଛରେ ଲୁଚିବା କିମ୍ବା କେହି କିଛି ଭୁଲ କରୁଥିବା ବେଳେ ଚୁପଚାପ ଠିଆ ହୋଇ ଦେଖିବା? ଆଦୌ ନୁହେଁ। ମୂଳ ଉତ୍ସଗୁଡ଼ିକ ଅନୁସାରେ ଅନ୍ୟାୟ ବିରୁଦ୍ଧରେ ସକ୍ରିୟ ଭାବରେ ସ୍ୱର ଉତ୍ତୋଳନ କରିବା ଏବଂ ତାକୁ ଅଟକାଇବା ହେଉଛି ପ୍ରକୃତ ନୈତିକ ଦାୟିତ୍ୱ ବା ଧର୍ମ। ଭଗବାନ ଶ୍ରୀକୃଷ୍ଣ ରଣଭୂମିରେ ମଧ୍ୟ ଏହା ହିଁ ବୁଝାଇଥିଲେ। ଯେତେବେଳେ କର୍ଣ୍ଣଙ୍କ ରଥର ଚକ ଦବି ଯାଇଥିଲା ଆଉ ସେ ଧର୍ମର ଦ୍ୱାହି ଦେଉଥିଲେ, ସେତେବେଳେ କୃଷ୍ଣ ତାଙ୍କୁ ସିଧା ପଚାରିଥିଲେ, ଯେତେବେଳେ ଦ୍ରୌପଦୀଙ୍କର ଚିରହରଣ ହେଉଥିଲା, ସେତେବେଳେ ତୁମର ଧର୍ମ କେଉଁଠି ଥିଲା? ଏହି ଗୋଟିଏ ଯୁକ୍ତି ଦେଇ କୃଷ୍ଣ ପ୍ରମାଣ କରିଥିଲେ ଯେ ଅନ୍ୟାୟ ସମୟରେ ନୀରବ ରହିଥିବା ଯୋଦ୍ଧାମାନଙ୍କର ପରାଜୟ ହିଁ ସମ୍ପୂର୍ଣ୍ଣ ଯଥାର୍ଥ।
ଏଥିରୁ ଆମେ ଆଉ ଗୋଟିଏ ବଡ଼ କଥା ଶିଖିବାକୁ ପାଉ, ଯାହା ହେଉଛି ନେତୃତ୍ୱର ସମ୍ପୂର୍ଣ୍ଣ ବିଫଳତା। ଟିକେ ଧ୍ୟାନ ଦିଅନ୍ତୁ, ସେହି ସଭାରେ ଭୀଷ୍ମ, ଦ୍ରୋଣ ଏବଂ କୃପାଚାର୍ଯ୍ୟଙ୍କ ପରି ଦୁନିଆର ସବୁଠାରୁ ବଡ଼ ବଡ଼ ଜ୍ଞାନୀ ଏବଂ ଶକ୍ତିଶାଳୀ ଲୋକମାନେ ଉପସ୍ଥିତ ଥିଲେ। କିନ୍ତୁ ଏତେ ବଡ଼ ଖୋଲାଖୋଲି ଅନ୍ୟାୟ ହେଉଥିବା ବେଳେ ସେମାନେ କ'ଣ କଲେ? କିଛି ନାହିଁ, ବାସ୍ ଗୋଟିଏ ଭୟଙ୍କର ନୀରବତା। ସେମାନେ ନିଜକୁ ଧର୍ମଶାସ୍ତ୍ରର ଗୋଟିଏ ଛୋଟିଆ ଜଟିଳ ନିୟମ ଭିତରେ ବାନ୍ଧିଦେଲେ, ଆଉ ତାର ଫଳାଫଳ ସ୍ୱରୂପ ସେମାନେ ନିଜେ ହିଁ ସେହି ଅଧର୍ମର ସବୁଠାରୁ ବଡ଼ ଅଂଶୀଦାର ପାଲଟିଗଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ, ଯଦି ଆଖି ସାମ୍ନାରେ ଅନ୍ୟାୟ ହେଉଛି ଆଉ ତାର ପ୍ରତିବାଦ କରିବାକୁ ଆମ ଭିତରେ ନୈତିକ ସାହସ ନାହିଁ, ତେବେ ସେହି ବିରାଟ ଶାରୀରିକ ଶକ୍ତି କିମ୍ବା ବଡ଼ ବଡ଼ ଜ୍ଞାନର ପ୍ରକୃତରେ କୌଣସି ମୂଲ୍ୟ ନଥାଏ।
ମହାଭାରତର ଏହି ସମ୍ପୂର୍ଣ୍ଣ ଘଟଣାକ୍ରମରୁ ଆମକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସ୍ପଷ୍ଟ ସିଦ୍ଧାନ୍ତ ମିଳେ। ସେଇଟା ହେଲା, ଜଣେ ମହିଳାଙ୍କ ପ୍ରତି ହେଉଥିବା ଅପମାନ କୌଣସି ବି ସଭ୍ୟତାର ପତନର ସବୁଠାରୁ ବଡ଼ କାରଣ ହୋଇପାରେ। ଏହା କେବଳ କୌଣସି ପୁରୁଣା ବହିର କାହାଣୀ ନୁହେଁ, ଏହା ଆଜିର ସମୟ ପାଇଁ, ଆମର ବ୍ୟବସ୍ଥିତ ନ୍ୟାୟ ପ୍ରଣାଳୀ ପାଇଁ ଗୋଟେ ବହୁତ ବଡ଼ ଚେତାବନୀ। ଯେତେବେଳେ ଅହଙ୍କାର, ଲୋଭ ଏବଂ ଅନ୍ୟାୟ ଏକାଠି ମିଶି ଧର୍ମକୁ ଚାପି ଦିଅନ୍ତି, ସେତେବେଳେ କେବଳ ଗୋଟିଏ ଲୋକ ବା ପରିବାରର କ୍ଷତି ହୁଏନି, ବରଂ ପୂରା ସମାଜ ଆଉ ସଭ୍ୟତା ବିନାଶ ଆଡ଼କୁ ମାଡ଼ିଯାଏ।
ଏବଂ ଶେଷରେ ଏହି ବିଶ୍ଳେଷଣ ଆମ ସମସ୍ତଙ୍କ ପାଇଁ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଉଛି। ଯଦି ସମାଜର ସବୁଠାରୁ ଶକ୍ତିଶାଳୀ ଏବଂ ଶିକ୍ଷିତ ନେତାମାନେ ଏତେ ବଡ଼ ଅତ୍ୟାଚାର ସମୟରେ ମୁହଁ ବନ୍ଦ କରିଦିଅନ୍ତି, ତେବେ କ'ଣ ସେହି ସଭ୍ୟତା କେବେ ବି ନିଜକୁ ନ୍ୟାୟପୂର୍ଣ୍ଣ ବୋଲି ଦାବି କରିପାରିବ? ପ୍ରକୃତ ନୈତିକ ଦାୟିତ୍ୱର ଓଜନ କେତେ ଭାରୀ ହୋଇପାରେ, ମହାଭାରତର ଏହି ଘଟଣା ଆମକୁ ତାହା ଚିରଦିନ ପାଇଁ ଶିଖାଇ ଦେଇଛି। ଏହା ଏମିତି ଏକ ପ୍ରଶ୍ନ ଯାହା ଉପରେ ଆମ ସମସ୍ତଙ୍କୁ ଗଭୀର ବିଚାର କରିବାକୁ ହିଁ ପଡ଼ିବ। ଆଜିର ଏହି ବିଶ୍ଳେଷଣରେ ଏତିକି। ଆଶା କରୁଛି ମହାଭାରତକୁ ଏକ ନୂଆ ଦୃଷ୍ଟିକୋଣରୁ ବୁଝିବା ପାଇଁ ଏହା ନିଶ୍ଚିତ ସାହାଯ୍ୟ କରିବ।